ସେ ପାଖାପାଖି 5ଟା 5:10 ଭିତରେ ପାଖାପାଖି ଏଇ ଯେଉଁ ତୀର୍ଥଯାତ୍ରୀ ବସଟା କୋଉଠି ବୁଢ଼ୀ ଖମାରୀ ପାଖରେ ଆକ୍ସିଡେଣ୍ଟ ହେଇଛି। ସେଥିରେ ଅନ୍ the spot ଯିଏ ଡ୍ରାଇଭର ତ ଡେଥ୍ ହେଇଯାଇଥିଲା ଏବଂ ଏଠିକି ଆସିବା ପରେ ଅଧଘଣ୍ଟେ ପରେ ଆଉ ଜଣଙ୍କର ଡେଥ୍ ହେଇଛି। ତାପରେ ଘଣ୍ଟାଟେ ପରେ ବି ଆଉ ଜଣଙ୍କର, ଟୋଟାଲ ତିନି ଜଣଙ୍କର ଡେଥ୍ ହେଇଛି। 14 ଜଣ ଆସିଛନ୍ତି ଏବଂ ଆମେ ଆଉ ଯେଉଁ 11 ଜଣ ଅଛନ୍ତି, ସେମାନଙ୍କୁ ଆମେ ଅବଜରଭେସନ ରଖିକି କନସର୍ନ ଯେଉଁ ଡିପାର୍ଟମେଣ୍ଟକୁ, ଯିଏ ଅର୍ଥୋପେଡ଼ିକ୍ସ ଯିବା କଥା, ଯିଏ ସର୍ଜରୀ ଯିବା କଥା, ତାଙ୍କୁ ଇଏ କରିକି ତାପରେ କ'ଣ ବ୍ୟବସ୍ଥା ହେଇପାରିବ ତାଙ୍କୁ ଆମେ ଦେଖିବୁ ଯେ ଏମାନେ ଆମର ଏଠି ଚିକିତ୍ସା ହେଇପାରିବେ, ନହେଲେ ସେମାନଙ୍କୁ ଆମେ କଟକ ରେଫର କରିବୁ।
କେତେ ଜଣ ସାର୍ ଗୁରୁତର ଆଉ କେତେ ଗୁରୁତର ଅଛି? କଣ?
ଗୁରୁତର ଅଛନ୍ତି, ତିନି ଚାରି ଜଣ ତ ଗୁରୁତର ଅଛନ୍ତି। କାହିଁକିନା ସମସ୍ତ ପ୍ରାୟ ସବୁ ଅର୍ଥୋପେଡ଼ିକ୍ସ ବିଭାଗରେ ସବୁ ଅର୍ଥୋପେଡ଼ିକ୍ସ ଡକ୍ଟର ଆସିକି ଚେକଅପ୍ କରିସାରିଲା ପରେ ଡିଟେଲ୍ସ।